ଭରତପୁର ରାତିର ଭୟଙ୍କର କାହାଣୀ। ଭୁବନେଶ୍ୱର ଭରତପୁର ଥାନାରେ ମେଜର ଗୁରବନ୍ତ ସିଂ ଗୋସାଲଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚର ତିନିଟି ଟିମ୍ ତାଙ୍କୁ ପଚରାଉଚରା କରୁଛି। ଘଟଣା ଦିନ ସମ୍ପର୍କରେ ପଚରାଉଚରା ସହ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। କାଲି ଗୁରବନ୍ତଙ୍କ ବାନ୍ଧବୀଙ୍କୁ 6 ଘଣ୍ଟା ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଗତ 15 ତାରିଖରେ ଭରତପୁର ଥାନା ଘଟଣା ସମ୍ପର୍କରେ ପଚରାଉଚରା ସହ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। ଗତ 15 ତାରିଖ ରାତିରେ ସେନା ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ଭୁବନେଶ୍ୱର ପଥରଗାଡ଼ିଆ ଭରତପୁର ରାସ୍ତାରେ କେତେକ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏନେଇ ସେମାନେ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ପୋଲିସ ସେମାନଙ୍କୁ ଅକଥନୀୟ ମାଡ଼ ମାରିବା ସହ ବାନ୍ଧବୀଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଥିଲା। ସେପଟେ ଭୁବନେଶ୍ୱର ଭରତପୁର ମାମଲାରେ ପୀଡ଼ିତାଙ୍କର ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଆଗରେ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତା। ସେଦିନ ରାତିରେ ଭରତପୁର ଥାନାରେ ତାଙ୍କୁ କିଭଳି ଭୟଙ୍କର ନିର୍ଯାତନା ଦିଆଯାଇଥିଲା, ତାହା କ୍ରାଇମବ୍ରାଞ୍ଚ ଆଗରେ ବର୍ଣ୍ଣନା କରିଛନ୍ତି ପୀଡ଼ିତା। ସେ ଥାନାକୁ ଆସିବା ବେଳେ କନଷ୍ଟେବଳ ବଳରାମ ହାନ୍ସଦା ବସିଥିଲେ ଡିସିଓ ଟେବୁଲରେ। ପରେ ଏସ୍ଆଇ ଆସିଥିଲେ ଏବଂ ପୀଡ଼ିତା ଓ ମେଜରଙ୍କୁ ହାଜତକୁ ନେବାକୁ କହିଥିଲେ। ପ୍ରତିବାଦ କରିବାରୁ ତାଙ୍କୁ ଥାନାର ମହିଳା କର୍ମଚାରୀ ଉଠାଇ ନେଇଥିଲେ। ତାଙ୍କୁ ବୁଟ୍ରେ ଆଘାତ ଦେଇଥିଲେ। କଳିଙ୍ଗ ଟିଭି ହାତରେ ଲାଗିଛି ପୀଡ଼ିତା ଦେଇଥିବା ବୟାନର ଏକ୍ସକ୍ଲୁସିଭ ତଥ୍ୟ। ଦୀର୍ଘ 6 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଆଗରେ ବୟାନ ଦେଇଛନ୍ତି ପୀଡ଼ିତା। ଏହି ବୟାନ ତଦନ୍ତରେ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ଭରତପୁର ଥାନା ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଭରତପୁର ମାମଲାରେ ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର principal correspondent P Hemant Kumar. Hemant, crime branch ବର୍ତ୍ତମାନ ତାର ତଦନ୍ତକୁ ଜୋରସୋର କରୁଛି ବର୍ତ୍ତମାନ ଏବଂ ଗୁରବନ୍ତକୁ ବର୍ତ୍ତମାନ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ, ତାଙ୍କର ବୟାନ ରେକର୍ଡ କରାଯାଇଛି। କ'ଣ କହିଛନ୍ତି ନିଜ ବୟାନ ଗୁରବନ୍ତ, ହେମନ୍ତ?
ଗତକାଲି ନିଜର ଆଇନଜୀବୀଙ୍କ ସାମ୍ନାରେ ଓ କ୍ୟାପ୍ଟେନ୍ ଗୁରବନ୍ତ ସିଂ ଓ ତାଙ୍କର ବାପାଙ୍କ ସାମ୍ନାରେ ଅଙ୍କିତା ପୁରା ସେଇ କାଳରାତ୍ରିର କଳା କାହାଣୀ ବଖାଣିଛନ୍ତି। କିଭଳି ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା, କିଭଳି ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା, କିଭଳି ତାଙ୍କୁ ମାଡ଼ ମରାଯାଇଥିଲା, ଯେଉଁଥିରେ କି ସେ ଆଘାତ ହୋଇଛନ୍ତି, ସେସବୁ ସମ୍ପର୍କରେ ଗୋଟି ଗୋଟି କରି ସବୁ ବୟାନ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଏହାକୁ ରେକର୍ଡ କରିଛି। ଏଥିରେ ମହିଳା ଡିଏସ୍ପି ମଧ୍ୟ ଥିଲେ ଓ 3 ଜଣ ଡିଏସ୍ପି ଥିଲେ। ସେଇଭଳି ଭାବରେ ଆଜି ଦିନ 11ଟାରୁ କ୍ୟାପ୍ଟେନ୍ ଗୁରବନ୍ତ ସିଂଙ୍କର ଯେଉଁ ଗତକାଲିର ଅଧା ହୋଇଥିଲା ଯେଉଁ ତାଙ୍କର ବୟାନ ରେକର୍ଡ, ଆଜି ପୁରା ତାଙ୍କର ବୟାନ କରାଯାଉଛି। ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି, ଗୁରବନ୍ତ ସିଂ ମଧ୍ୟ ସମାନ କଥା କହୁଛନ୍ତି, କିଭଳି ଘଟିଥିଲା ସେଇ ଘଟଣା, କିଭଳି ସେମାନେ ପଥର ଗାଡ଼ିଆ ନିକଟରେ 10ରୁ 12 ପିଲାଙ୍କର ସମ୍ମୁଖୀନ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ଥାନାକୁ ଯେଉଁଭଳି ଭାବରେ ଆସିଲେ, ଥାନା ଆସିବା ପରେ ତାଙ୍କୁ କାଗଜ ଦିଆଯାଇଥିଲା ଆଉ ସେହି ସମୟରେ ଯେତେବେଳେ ସେ ଏଫଆଇଆର୍ ଲେଖୁଛନ୍ତି ବହୁ ସମୟ ପରେ, ତାପରେ ତାଙ୍କ ଭିତରେ ତାଙ୍କ ବାନ୍ଧବୀଙ୍କୁ କିଭଳି ମାଡ଼ ମାରିଥିଲେ, କଥା କଟାକଟି ହୋଇଥିଲା ଆଉ ପୁରା ଘଟଣାକ୍ରମ କିଭଳି ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା, ତାଙ୍କୁ ଉଲଗ୍ନ କରାଯାଇଥିଲା ଏବଂ ମେଜରକୁ ମଧ୍ୟ ଉଲଗ୍ନ କରାଇ ଥାନା ହାଜତରେ ରଖାଯାଇଥିଲା। ଏଠାରେ ଏଲିନା ଦେଖନ୍ତୁ, ଯାହା ପ୍ରୋଟୋକଲ ରହିଛି, ଜଣେ ସେନା ଅଧିକାରୀଙ୍କୁ କେବଳ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗିରଫ କରାଯାଇପାରିବ ବା ଥାନା ହାଜତରେ ରଖାଯାଇପାରିବ, ତା ପୁଣି ମାଜିଷ୍ଟ୍ରେଟଙ୍କ ଅନୁମତିରେ। ତେବେ କିଭଳି ଏହି ଘଟଣା ହେଲା, ସେ ନିଜର ଆଇଡେଣ୍ଟିଟି କାର୍ଡ ମଧ୍ୟ ଦେଖାଇଥିଲେ, କିନ୍ତୁ କାହିଁକି ପୋଲିସ ଏ କଥାକୁ ଶୁଣିଲା ନାହିଁ? ଅନ୍ୟପଟେ ଜଣେ ମହିଳାଙ୍କୁ ରାତି ଅଧରେ ଏଭଳି ଭାବରେ ହାଜତରେ ରଖି ତାଙ୍କୁ ଉଲଗ୍ନ କରିବା ସହ ଥାର୍ଡ ଡିଗ୍ରୀ ଦେବା, ତାହା ମଧ୍ୟ ସମସ୍ତଙ୍କୁ ଆଲୋଡ଼ନ କରିଛି। ଏ ଘଟଣା ପୁରା ଦେଶ ସାରା ଆଲୋଡ଼ନ ସୃଷ୍ଟି କରିବା ବେଳେ ମେଜର ଜେନେରାଲ
ବିଲକୁଲ, ଏ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ହେମନ୍ତ। ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ, ଯାହା ସେନା କର୍ମଚାରୀଙ୍କୁ ନେଇ ଯେଉଁ ପ୍ରୋଟୋକଲ ରହିଛି ସିଏ ଗୋଟେ କଥା ଏବଂ ଅନ୍ୟ ଗୋଟେ କଥା, ଯେଉଁମାନେ ନ୍ୟାୟ ମାଗିବା ପାଇଁ ଯାଇଛନ୍ତି ପୋଲିସ ନିକଟକୁ ସେମାନଙ୍କୁ ଏଭଳି ନିର୍ଯାତନାର ଶିକାର ହେବାକୁ ପଡୁଛି ଏବଂ ନିର୍ଯାତନା ଦେଉଛି କିଏ? ସିଏ ହେଉଛି ନିଜେ ପୋଲିସ କର୍ମଚାରୀ, ସେମାନେ ନିର୍ଯାତନା ଦେଉଛନ୍ତି। ଘଟଣା ବର୍ତ୍ତମାନ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଯେତେବେଳେ ପୂର୍ବରୁ ଆମେ ପୀଡ଼ିତାଙ୍କର ବୟାନ ମଧ୍ୟ ଶୁଣିଛୁ ହେମନ୍ତ, ଯେତେବେଳେ ଗଣମାଧ୍ୟମ ସମ୍ମୁଖକୁ ଆସି ନିଜର ବୟାନ ଦେଇଥିଲେ, କିନ୍ତୁ ଏବେ ଅନ୍ ରେକର୍ଡ କ୍ରାଇମବ୍ରାଞ୍ଚ ତାଙ୍କର ବୟାନ ରେକର୍ଡ କରୁଛି। ସମାନ କଥା, ସେଇ ଭୟଙ୍କର ରାତିର ପୁରା କଳା କାହାଣୀ ଉଭୟ ବର୍ଣ୍ଣନା କରିଛନ୍ତି କି କ୍ରାଇମବ୍ରାଞ୍ଚ ଆଗରେ ହେମନ୍ତ?
ନିଶ୍ଚିତ ଭାବରେ ଏଲେନା, ସେମାନେ ତାଙ୍କର ପୁରା କାଳରାତ୍ରିର କଳା କାହାଣୀକୁ ବୟାନ କରିଛନ୍ତି। ପୋଲିସ ବର୍ବରତାର ସୀମା ଲଙ୍ଘିଛି, ସେସବୁ ସମ୍ପର୍କରେ ଟିକିନିକି ତଦନ୍ତକାରୀ ଅଧିକାରୀଙ୍କୁ ଦେଇଛନ୍ତି। କିନ୍ତୁ ଏବେ ଗୋଟେ ପ୍ରଶ୍ନ ରହୁଛି, ଯଦି ସେଇଦିନ ଉଭୟ ସେନାର କ୍ୟାପ୍ଟେନ୍ ଓ ସେଇଭଳି ଭାବରେ ତାଙ୍କ ବାନ୍ଧବୀଙ୍କୁ ମାତ୍ର କେଇ ଘଣ୍ଟାରେ ଗିରଫ କରାଯାଇ ପାରିଲା, ତେବେ এই ଘଟଣାକୁ 14 ତାରିଖ ରାତିରୁ ଆଜି ଯେତେ 7 ଦିନ ଘଟିଗଲାଣି, କାହିଁକି ଯିଏ ସସ୍ପେଣ୍ଡ ହୋଇଛନ୍ତି, ଯାହା ନାଁରେ ଅପରାଧିକ ମାମଲା ରୁଜୁ ହୋଇଛି, ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ତାଙ୍କର ଚାରି ଯେଉଁ ଅଧିକାରୀ ରହିଛନ୍ତି ତାଙ୍କର ସହଯୋଗୀ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ? କ'ଣ ଏଥିରେ କ୍ରାଇମବ୍ରାଞ୍ଚ ଉପରେ କିଛି ଚାପ ରହିଛି କି? ଆମେ ଏ ନେଇ ମଧ୍ୟ ତାଙ୍କର ଯେଉଁ ଡିଏସ୍ପି ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରାଙ୍କୁ ପଚାରିଥିଲୁ। ତାଙ୍କ କହିବା କଥା, ତିନୋଟି ଟିମ୍ ଗଠନ କରୁଛି, ତଦନ୍ତ କରୁଛି, ବୟାନ ରେକର୍ଡ କରୁଛି। ଆଉ ଯାହା ସୂଚନା ରହିଛି କଳିଙ୍ଗ ଟିଭି ପାଖରେ, ଏନେଇ ଏଡିଜି ଅରୁଣ ବୋଥ୍ରା ଓ ଆଇଜି ଯେଉଁ ସଫିନ ଅହମ୍ମଦକୁ ମଧ୍ୟ ଅପଡେଟ୍ ଦିଆଯାଉଛି, ଆଉ ଏନେଇକିରି ମଧ୍ୟ ଡିଜିଙ୍କୁ ମଧ୍ୟ ଅପଡେଟ୍ ଦିଆଯାଉଛି। ତେବେ ଯେକୌଣସି ମୁହୂର୍ତ୍ତରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଅନ୍ୟପଟେ ଯଦି ଆମେ ଦେଖିବା, ପୋଲିସ ସଂଗଠନ, ପୋଲିସ ଅଧିକାରୀମାନେ ସେମାନେ ମଧ୍ୟ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଥିଲେ ଗତକାଲି ଓ କିଛି ଅଧିକାରୀ ମଧ୍ୟ ସେମାନେ ପ୍ରେସ୍ରେ ବା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କ ଉପରେ ହୋଇଥିବା ନିଲମ୍ବନ ପ୍ରତ୍ୟାହାର କରାଯାଉ। ତେବେ ଏ ନେଇକରି ବର୍ତ୍ତମାନ ସେନା ଭର୍ସେସ୍ ପୋଲିସ ଏଇ ଯେଉଁ ବିବାଦ ଲାଗି ରହିଛି, ଏଥିରେ ବିଭିନ୍ନ ମହିଳା ସଂଗଠନ ଓ ତାଙ୍କର ଯେଉଁ ପରିବାର ରହିଛନ୍ତି, ପୋଲିସ ପରିବାର, ସେମାନେ ମଧ୍ୟ ଆଗକୁ ଆସିଛନ୍ତି। ତେବେ ଏ ମାମଲାର ଅନ୍ତ କେବେ?
ବିଲକୁଲ ହେମନ୍ତ, ଗୋଟେ ଯେମିତି ଆପଣ କହିଲେ, ସେନା ଭର୍ସେସ୍ ପୋଲିସ ବିବାଦ ବର୍ତ୍ତମାନ ତେଜିବାରେ ଲାଗିଛି। ଗୋଟିଏ ପଟେ ପୋଲିସ ସେମାନେ ମଧ୍ୟ ଯେଉଁ ନିଲମ୍ବନ କରାଯାଇଛି ପୋଲିସ କର୍ମଚାରୀଙ୍କୁ, ତାଙ୍କର ପରିବାର ଲୋକ ବର୍ତ୍ତମାନ ଦାବି କରୁଛନ୍ତି ଯେ ସେମାନଙ୍କୁ ମଧ୍ୟ ନ୍ୟାୟ ମିଳୁ। କିନ୍ତୁ ବଡ଼ କଥା ହେଉଛି, ସାଧାରଣ ଲୋକ ଯେଉଁମାନେ ନ୍ୟାୟ ପାଇଁ ପୋଲିସ ନିକଟକୁ ଯାଉଛନ୍ତି, ଏବେ ସେମାନେ ପୋଲିସ ନିକଟକୁ ଯିବାକୁ ଡରିବେ। ଇଏ ପୁରା ଘଟଣା ଏଭଳି ଢଙ୍ଗରେ ସାମ୍ନାକୁ ଆସିଛି ଏବଂ ସାରା ଦେଶରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ହେଉଛି ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଥିଲା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ, ତାର କଥା, ତାଙ୍କୁ କିଭଳି ନ୍ୟାୟ ମିଳିବ? ଅନ୍ୟପଟେ ପୋଲିସର କାର୍ଯ୍ୟକଳାପ କ'ଣ ହେବା ଉଚିତ ହେମନ୍ତ? ଆମେ ଇଏ ପୁରା ଘଟଣାରେ ଯାହା ସବୁ ଦେଖିଛୁ, ଯେମିତି ଆଦର୍ଶ ଥାନା କୁହାଯାଉଛି କିନ୍ତୁ ସେଠାରେ ସିସିଟିଭି ମିଳିନଥିଲା, ପୋଲିସ କର୍ମଚାରୀ ଡ୍ୟୁଟିରେ ଥିଲେ କିନ୍ତୁ ପୋଷାକରେ ନଥିଲେ, ନିଜର ୟୁନିଫର୍ମରେ ନଥିଲେ, ଇଏ ସବୁ ଦିଗ ନେଇ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଆଗକୁ ଆଗଉଛି ହେମନ୍ତ?
କ'ଣ ରହିଛି ପ୍ରାଥମିକତା? ଯେଉଁଭଳି ଭାବରେ ପୋଲିସର ପ୍ରାଥମିକତା ରହିଛି, ଯେଉଁଭଳି ଥାନାକୁ ଆସୁଥିବା ଯେକୌଣସି ମହିଳା, ବିଶେଷ କରି crime against women is a red flag crime। ତେଣୁ ମହିଳାଙ୍କର ଯେଉଁ ଅପରାଧ ସମ୍ପର୍କିତ ରହିଛି, ତାକୁ ପ୍ରାଥମିକତା ଭିତ୍ତିରେ ତାକୁ ରିପୋର୍ଟ ଦର୍ଜ କରିବ, ଏହା ରହିଛି। ଆଉ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାଙ୍କ ବିରୋଧରେ ଯେଉଁ ମାମଲା ହୋଇଛି ହେଉଛି, ଆସିଲେ ତାକୁ ତୁରନ୍ତ ନିଆଯିବ ଆଉ ତୁରନ୍ତ ତାକୁ ମଧ୍ୟ ପଦକ୍ଷେପ ନିଆଯିବ। ଏଥିପାଇଁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଗୋଟେ ୱିଙ୍ଗ ମଧ୍ୟ ରହିଛି। ତେଣୁ ଏସବୁ କ୍ଷେତ୍ରରେ କିଭଳି ତାକୁ ଉଲ୍ଲଂଘନ କରାଗଲା, ବେସିକ୍ ପ୍ରୋଟୋକଲ, ପୋଲିସ ପ୍ରୋଟୋକଲକୁ ତାକୁ ଉଲ୍ଲଂଘନ କରାଗଲା, ପୁଲିସ ସାଜିଲା ଗୁଣ୍ଡା, ଦାଦାଗିରି ଦେଖାଇଲେ ଆଇଆଇସି ଓ ତାଙ୍କର ଯେଉଁ ସାଥୀ, ତିନି ମହିଳା ଯେଉଁ ପୋଲିସ ୟୁନିଫର୍ମରେ ସେମାନେ ରହିବା କଥା, କାରଣ ପୋଲିସ ୟୁନିଫର୍ମରେ ଆପଣ ଜାଣିଛନ୍ତି, ୟୁନିଫର୍ମ ହିଁ ତାଙ୍କର ପରିଚୟ, ସାହସ ଓ ଧୈର୍ଯ୍ୟ। ପୋଲିସ ୟୁନିଫର୍ମ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ୟୁନିଫର୍ମ ନ ପିନ୍ଧି ନାଇଟିରେ ରହିବା, ଅନ୍ୟପକ୍ଷରେ ଯେଉଁଭଳି ଭାବରେ ଆମେ ଦେଖୁଛୁ
ବିଲକୁଲ, ପୋଲିସ ନିଜ କାର୍ଯ୍ୟକଳାପକୁ କେମିତି ଢଙ୍ଗରେ ନିଭାଉଛି, ଯାହା ଦାୟିତ୍ୱ ରହିଛି ପୋଲିସର, ସେ ତାକୁ ପ୍ରକୃତରେ କେତେ ସଚୋଟତାର ସହିତ ନିଭାଉଛି, ଇଏ ଘଟଣା ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ମାର୍କ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେଉଁଭଳି ଭାବରେ ପୋଲିସ ମହିଳାଙ୍କୁ ନିର୍ଯାତନା ଦେଉଛି, ଯେଉଁଭଳି ଭାବରେ ପୋଲିସ ଯେଉଁମାନେ ନ୍ୟାୟ ପାଇଁ ପୋଲିସ ନିକଟକୁ ଆସିଛନ୍ତି ସେମାନଙ୍କ ଉପରେ ନିର୍ଯାତନା କରୁଛି ଏବଂ ସେମାନଙ୍କୁ ମାନେ ମାରପିଟ କରାଯାଉଛି, ଥର୍ଡ ଡିଗ୍ରୀ ତାଙ୍କ ଉପରେ ପ୍ରୟୋଗ କରୁଛି, ଇଏ ସବୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଏବଂ ସବୁରି ମହଲରେ ଗୋଟିଏ ପ୍ରଶ୍ନବାଚୀ ଯେ କାର୍ଯ୍ୟାନୁଷ୍ଠାନ କେବେ? ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।